ଆଜ୍ଞା, ଆପଣ 2166 ନମ୍ବରକୁ ନେଇଛନ୍ତି ଗାଡ଼ି, ଟାଣିକି ନେଇଛନ୍ତି କ'ଣ ପାଇଁ?
ହଁ,
କେଉଁ ବେସିସ୍ରେ ନେଇଛନ୍ତି ଆପଣ?
ଇଲିଗାଲ ପାର୍କିଂରେ ରଖ।
ଇଲିଗାଲ ପାର୍କିଂ, ସେଟା ତ ବହୁତ ଲୋକ ପାର୍କିଂ। ତାପରେ ଆପଣ ଯେଉଁ କଲ୍ଟା କରୁଛନ୍ତି, ସେଟା ତ ଆମେ ଇସ୍କନ ମନ୍ଦିର ଭିତରେ ତ ଫୋନ୍ ଏଲାଉ ନାହିଁ।
ହଁ, ଇସ୍କନ ମନ୍ଦିର ଭିତରେ କାହିଁ ଫୋନ୍ ଆଲାଉ ନାହିଁ? କିଏ କହୁଛି ଫୋନ୍ ଆଲାଉ ନାହିଁ?
ଲେଖା ହେଇଯିବ, ଆମେ ବାହାରୁ ଆସୁଛୁ, ଆମେ ନିୟମ ମାନିବୁ
ନା, ମୁଁ ଫୋନ କରିପାରିବି ନା।
ହଁ, ନାଇଁ, ନିୟମ ମାନେ
ନା ଆମେ ଇଏ କରିବୁ?
ନାଇଁ, ଆଲାଉ।
ଗଲେ ଆଲାଉ ନ ବା
ମୁଁ ତ ଫୋନ୍ ନେଇକି ଥିଲି, ମୁଁ ଫୋନ୍ ରିସିଭ୍
ନାଇଁ,
ଫୋନ୍ କାହିଁ ଆଲାଉ?
କରିକି
ଆମେ ତ ଫୋନ୍ ଉଠେଇନୁ ଟୋଟାଲ।
ନେଇଥିଲୁ, ଫୋନ ନେଇଥିଲୁ, ଆଲାଉ ନାହିଁ।
ହଁ, ଆପଣ ଆଗରେ କହୁଛନ୍ତି ଆଲାଉ ଅଛି, ଆପଣ କହୁଛନ୍ତି ହଁ ଆଲାଉ କାହିଁ ନାହିଁ?
ମୁଁ ଫୋନ୍ ନେଇକି ଥିଲି, ମୋତେ କଲ୍ ହେଲା, ମୁଁ ଆସିଲି।
ନା, ସେ କଥା ନୁହଁ, ଗୋଟେ କଥା, ଆମେ ବାହାରୁ
ଆଉ ଆମକୁ ସେ କଲ୍ ହେଲା ଆସିବୁ।
ବାହାରୁ ଆସୁଛନ୍ତି ବୋଲି ଆପଣ ରୋଡ଼ରେ କାହିଁ ରଖୁଛନ୍ତି?
ଆସୁଛୁ, ଆମେ ନିୟମଟା ମାନିବୁ ନା ମାନିବୁନି? ରୋଡ଼ରେ ବହୁତ ଲୋକ ବି ରଖନ୍ତି, ବର୍ତ୍ତମାନ ଦେଖୁନାହାନ୍ତି, ବର୍ତ୍ତମାନ ଦେଖନ୍ତୁ ବହୁତ ଲୋକ ରହିଛି।
ହଁ, ଗାଡ଼ି ଟୋ ହେଉଛି ମ୍ୟାଡ଼ାମ୍, କହିଲି ଗାଡ଼ି ଟୋ ହେଉଛି, ସେଇଠୁ ହିଁ ଆଇଛି ଇସ୍କନ। ଗାଡ଼ି ଟୋ ହେଉଛି, ଗାଡ଼ି କ'ଣ ଆପଣଙ୍କ ଗାଡ଼ି ଏକୁଟିଆ କି?
ମୋର ବି ଆସିଲା।
ଆପଣ କିଏଟା?
କୋଉଟା ଆପଣଙ୍କର?
କିଏ ସେଟା?
ହଁ, ଆପଣ କେତେଟା ରଖିଥିଲେ ଗାଡ଼ି?
ଆଜ୍ଞା, ଠିକ
ଏଇ 15, 12:30, 12ଟା, 12ଟା, ହଁ, 12ଟାରେ
ଆମେ ତ ସେଇ 10-15 ମିନିଟ୍ ଭିତରେ ଆସିଲୁ, ଆମେ ଗାଡ଼ି ନେଇ ଆସିଲୁ।
ହଁ,
ରଖ।
ଆମେ ସେଇ ଅସୁବିଧା ଆମେ।
ଆପଣ
ଆମେ ବର୍ତ୍ତମାନ ଇସ୍କନ ମନ୍ଦିର ପାଖରେ ପହଞ୍ଚି ସାରିଛୁ ଗାଇଜ୍। ବହୁତ ଦିନ ପରେ ଆମେ ଗେଲୁଛି, ଆମ ହୋଲ୍ ଫ୍ୟାମିଲି ନେଇକି ଆସୁଛୁ। ଆଜି ରବିବାର, ଶ୍ରୀକୃଷ୍ଣଙ୍କ ବାର, ହାପି ସଣ୍ଡେ ଗାଇଜ୍। ଆଜି ବି ହଲିଡେ ଅଛି ଗାଇଜ୍। ଚାଲନ୍ତୁ, କ'ଣ ଶ୍ରୀକୃଷ୍ଣଙ୍କର ଚାଲିଛି, ରାଧାକୃଷ୍ଣଙ୍କୁ ଆମେ ଦେଖି ଦେଖି ଆସିବା ବ୍ଲଗ। ଏଇ ଦେଖନ୍ତୁ, ଆମ ଓଡ଼ିଶାରେ ଇସ୍କନ ମନ୍ଦିର ବି କମ୍ ନୁହଁ, ବହୁତ ବଡ଼ ରେଡ଼ିୟସ୍ ଏରିଆରେ ହେଇଛି। କେମିତି ଲାଗିଲା ରାଧାକୃଷ୍ଣ ମନ୍ଦିରରେ?
ବଢିଆ ଲାଗିଲା, ପୁରା ଶାନ୍ତି,
ବାବାଙ୍କର ଫେଭରେଟ୍ ରାଧାକୃଷ୍ଣ ମନ୍ଦିର ଆମେ ଏଇ ବାଙ୍ଗାଲୋର ତ ଦେଖିଥିଲେ, ଆଉ ଆମ ଓଡ଼ିଶା ଭୁବନେଶ୍ୱର ଦେଖୁଛୁ। ବାବା, କ'ଣ କେମିତି ଲାଗିଲା ଭୁବନେଶ୍ୱର ଇସ୍କନ ମନ୍ଦିର?
ପୁରା ବଢିଆ ଲାଗିଲା,
ପୁରା ମସ୍ତ। ଆମେ ଏଠୁ କିଣା କିଣି କଲୁ। ବାବା, ଯେଉଁ ଉପହାରଟା କ'ଣ କେମିତି ଲାଗିଲା? ମୁଁ ଦେଇଛି ବହୁତ ସୁନ୍ଦର ଗାଇଜ।
ବହୁତ ସୁନ୍ଦର।
ରାଧାକୃଷ୍ଣ ଫ୍ୟାନ୍ ତ ସମସ୍ତେ, ଆମେ ବି ବହୁତ ବଡ଼ ଫ୍ୟାନ୍। ଆଉ ଗାଇଜ ଦେଖନ୍ତୁ, ଫଟୋ ଗୋଟେ ଆଣିଲେ ଠାକୁରଙ୍କ ପ୍ରସାଦ। ଗାଇଜ ଦେଖନ୍ତୁ, ଖାଇବା କ'ଣ କେମିତି ଲାଗୁଛି। ଗାଇଜ ଦେଖନ୍ତୁ, ଏଇ ରାଧାକୃଷ୍ଣ ଦୋଳିରେ ଝୁଲୁଛନ୍ତି, ପୁରା ମସ୍ତ ଅଛି। ଗାଇଜ ଦେଖନ୍ତୁ, ମୋ ତରଫରୁ ବାବାଜୀଙ୍କୁ ଏଇଟା ଛୋଟ ଉପହାର। କେମିତି ଲାଗିଲା ବାବା?
ବଢିଆ ହେଲା, ବହୁତ ବଢିଆ ଲାଗିଲା, ଶାନ୍ତି ଲାଗୁଛି ପୁରା ଏଠି, ବହୁତ ଶାନ୍ତି ଲାଗୁଛି।
ମାମା, କ'ଣ କେମିତି ଲାଗିଲା ରାଧାକୃଷ୍ଣ? କ'ଣ କେମିତି ଲାଗିଲା ଏ ଜାଗାକୁ ଆସିକି? ଆଉ ଥରେ ତ ଆମେ ଆସିଥିଲେ, ପୁଣି ଡବଲ ଥରେ ଆମେ ବାବାଜୀକୁ ନେଇକି ଆସିଥିଲୁ। ବାବା ଖେଳିବ ଧୋଇ ଦେଲେ କି। ଗାଇଜ, ୟା ଭିତରେ ବହୁତ ସାରା ଗେଷ୍ଟ ହାଉସ୍ ଅଛି, ଲସି ସେଣ୍ଟର ଆଉ ମିଠା ବଗେରା ସବୁ ଜିନିଷ ନେବା ପାଇଁ ହେଇଛି। ହଁ, ପ୍ରସାଦ ସବୁ ସେବନ କରୁଛ, କ'ଣ କେମିତି ଲାଗୁଛି ଠାକୁମା? କ'ଣ କେମିତି ଲାଗୁଛି ପ୍ରସାଦ? ବାବା, କେମିତି ଲାଗୁଛି?
ମତେ ବଢିଆ ଲାଗୁଛି।
ପୁରା ବଢିଆ, ମତେ ବି ପୁରା ମସ୍ତ। ଯେତିକି ସେୟାରିଂ ଅପସନ୍ ଏଠି ନାହିଁ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 7ଟା 29 ମିନିଟ୍। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଆଜି ଆମେ ଯାଉଛୁ ଭୁବନେଶ୍ୱର ଟୁର୍ କରିବା ପାଇଁ। ଆମେ ଇସ୍କନ ମନ୍ଦିର ବୁଲାବୁଲି କରିକି ଆସିବା, ଆଉ ଭୁବନେଶ୍ୱର ଆଉ କିଛି ଯଦି ଜାଗା ଅଛି ଆମେ ଏକ୍ସପ୍ଲୋର କରିକି ଟୁର୍ କରିକି ଆସିବା। ଆଉ ମଡେଲ ସୁମି ଓଡ଼ିଆ ବ୍ଲଗ୍ସ ସବସ୍କ୍ରାଇବ୍ କରିବା ଭୁଲେ ନାହିଁ, ଲାଇକ୍ କରିବା ଭୁଲେ ନାହିଁ। ଗାଇଜ, ଏକାଥରେ ଜାଗା ଉପରେ ଦେଖା। ଗାଇଜ, ଆମେ ବର୍ତ୍ତମାନ କଟକ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ଜଗତପୁର ପାସ୍ କଲୁ। ଏ ହେଉଛି ଦେଖନ୍ତୁ ଆମର କଟକ ବ୍ରିଜ୍ ଆସିଯିବ ବର୍ତ୍ତମାନ। ଗାଇଜ ଦେଖନ୍ତୁ, ବର୍ତ୍ତମାନ ପାହାଳ ମିଠା ଦୋକାନ ସବୁ ହେଇଗଲାଣି। ଆମେ ଆଉ ଗାଇଜ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଯାଇଛି କେତେଟା? 11ଟା 11 ମିନିଟ୍। ଆମେ ବର୍ତ୍ତମାନ ଇସ୍କନ ମନ୍ଦିର ପାଖରେ ପହଞ୍ଚି ସାରିଛୁ ଗାଇଜ। ବହୁତ ଦିନ ପରେ ଆମେ ଗେଲୁଛି, ଆମ ହୋଲ୍ ଫ୍ୟାମିଲି ନେଇକି ଆସୁଛୁ। ଆଜି ରବିବାର, ଶ୍ରୀକୃଷ୍ଣଙ୍କ ବାର, ହାପି ସଣ୍ଡେ ଗାଇଜ। ଆଜି ବି ହଲିଡେ ଅଛି ଗାଇଜ। ଚାଲନ୍ତୁ, କ'ଣ ଶ୍ରୀକୃଷ୍ଣଙ୍କର ଚାଲିଛି, ରାଧାକୃଷ୍ଣଙ୍କୁ ଆମେ ଦେଖି ଦେଖି ଆସିବା, ବ୍ଲଗ୍ କରିକି ଦେଖିବା। ଚାଲ ଆସ। ମାମା, କ'ଣ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି, ଶାନ୍ତି ଲାଗୁଛି ପୁରା। ଠାକୁମା ଗୋଟେ ବଡ ନିଶ୍ୱାସ ମାରିଥିବେ ଆଉ।
ଆସ ଯିବା, ଏଇପଟକୁ ଆସୁନା ଉପରକୁ।
ଠାକୁମା ଗୋଟେ ବଡ ନିଶ୍ୱାସ ମାରିଥିବେ, ପହଞ୍ଚିଗଲେ।
ଲୋକ ବହୁତ ଭିଡ଼ ନୁହଁ।
ହଁ ଗାଇଜ, ଲୋକ ବହୁତ। ବାବା, କ'ଣ କେମିତି ଲାଗୁଛି?
ବଢିଆ ଲାଗୁଛି।
ବାବା, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବାଙ୍ଗାଲୋର ତ ଇସ୍କନ ମନ୍ଦିର ଦେଖିଛ, ଆଜି ଆମ ଓଡ଼ିଶାର ଭୁବନେଶ୍ୱର ଇସ୍କନ ମନ୍ଦିର ଆମେ ଦେଖିକି ଆସିବା। ଏଇ ଦେଖନ୍ତୁ, ଆମ ଓଡ଼ିଶାରେ ଇସ୍କନ ମନ୍ଦିର ବି କମ୍ ନୁହଁ, ବହୁତ ବଡ଼ ରେଡ଼ିୟସ୍ ଏରିଆରେ ହେଇଛି।
ଏଇଟା ଘେରା ହେଇନଥିଲା ନା?
ଚନ୍ଦନ ମହୋତ୍ସବ।
ଆମେ ଆସିଲେ ଏଇଟା ଘେରା ହେଇନଥିଲା ନା?
ନା, ଏ କ'ଣ ଚନ୍ଦନ ମହୋତ୍ସବ ଲେଖା ହେଇଛି ସେଠି? ହଁ, ସେପଟେ
କ୍ୟାମେରା ଆଲାଉ ନାହିଁ, କ୍ୟାମେରା ନେବୁନି।
ନା, କ୍ୟାମେରା ନେବେନି।
ଦେ, ମୁଁ ବାହାରେ ବି ଆଲାଉ ନାହିଁ।
ନା, ମୁଁ ସେ ଉପର ପାହାଚ ପହଞ୍ଚାଲ। ନା, ବାହାରେ ହେଲା, ତାଙ୍କ ଭିତରକୁ ହେଲା।
ଗୋଡ ଧୋଉନା,
ଗାଈ ଚାଲନ୍ତୁ, ଆମେ ଗୋଡ଼ ଧୋଇକି ଆମେ ଯିବା ଭିତରେ। ତ ଫୁଟେଜ ହେଲା ନାହିଁ, ବାହାରେ ବ୍ଲଗ୍ କରି ଆସିକି ଆମେ ସେୟାର କରିବା କ'ଣ କେମିତି ଗାଇଜ ଲାଗିଲା।
ମୁଣ୍ଡ ଧୋଇ ପଳେଇ ଏଇ ବା ହେ ପଳିଆ। ଆଉ ମୋ ଭଳିଆ ସାର୍, ମୁଁ ଭିଡିଓ କଲ୍ କରିଥିଲି ତମକୁ। ଏଇଟା ଏଇଟା ଏଇଠି ଦେଖିଛୁ ପଳିଆ ନା ରୁହ, ମୁଁ ଟିକେ
ହଁ, ଦେଖ ସାର୍, ହଁ, ଏଇଠି ରଖ।
କୋଉଠି ଏଇଠି ପାଣି
ଗାଈ ଚାଲନ୍ତୁ, ଆମେ ଗୋଡ଼ ଧୋଇକି ଯିବା। ଏଇଟା ପାଣି ଟ୍ୟାପ୍।
ଗୋଡ ପଡିଯାଉଛି
ନା, ଭଲ ଥଣ୍ଡା ପାଣି କୋଉଠି
ନା, ଏଠି ଠିଆ ହେଲା ଗୋଡ ପଡିଯାଉଛି। ଯାଅ।
ହଁ, ପକେଇବା।
ଗାଇଜ୍, ବହୁତ ଦିନ ପରେ ଆମେ ଇସ୍କନ ମନ୍ଦିର ଟୁର୍ରେ ଆସିଛୁ। ଗାଇଜ୍, ମସ୍ତ ଜାଗା, ପ୍ଲେସ୍ ପୁରା ଶାନ୍ତି, ପିସଫୁଲ୍ ପ୍ଲେସ୍।
ଏ ସେଠି ଠିଆ ହବ ନା, ଗରମ ତାତି ଯାଉଛି, ପଳେଇ ଚାଲ। ସେଠି ତଳକୁ ଆସି ଯିବା, ଆଗେ ତଳକୁ ଯିବା।
ବାବୁ କୁଆଡ଼େ ଯିବ?
ଏଇ ଯିବା
ସେଠି ଯିବନି, ଉପରକୁ ଯିବନି।
ହଁ, ଫାଷ୍ଟ କୋଉଟା ଯୋଉ
ଉପରକୁ ଯିବୁନି ଏଇଠି।
ତଳେ ମାମା ସେଠି ପ୍ରସାଦ, ଉପରକୁ ଚାଲ।
ମେନ୍ ଠାକୁର କୋଉଟା?
ଏଠି ପ୍ରସାଦ
ମେନ୍ ଠାକୁର ବା ତଳେ।
ନା,
ନା, ମେନ୍ ଠାକୁର ଉପର ନା,
ଉପରେ।
ଉପରକୁ ନା।
ଚାଲ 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 ଚାଲ, ମେନ୍ ଉପରେ।
ମେନ୍ ଠାକୁର ଏଠି କାଇଁ? ଏଇପଟେ ଦେଇକି ଆସ। ଏଇଠି କ'ଣ ଘେରେଇ ଦେଇଛନ୍ତି ଗୋଟେ। ନା, ଏଠି ଗୋଡ଼ ପଡୁନି।
ନା, ଏଠି ନାହିଁ, ସେଇଟା ତାତି ଯାଉଛି ପକ୍କା।
ଏଇ ଦେଖନ୍ତୁ, ପୁରା ଲୋଟସ୍ ଟେମ୍ପଲ ଆକାରର ପୁରା ହେଇଛି।
ଚାଲ। ହଁ, କ୍ୟାମେରା ଆଲାଉ ନାହିଁ ଜମା।
ଗାଇଜ, ଆମେ ବର୍ତ୍ତମାନ ଇସ୍କନ ମନ୍ଦିର ଭିତରେ ଅଛୁ। ଏଠିକି ଆସ, କରିଦବ ମାମା। ଏଠିକି କ'ଣ କେମିତି ଲାଗୁଛି ମାମା?
ବହୁତ ବଢିଆ ଲାଗୁଛି।
ବାବା, କ'ଣ କେମିତି ଲାଗୁଛି? ଠାକୁମା ଅନା, କ'ଣ କେମିତି ଲାଗୁଛି ମନ୍ଦିର? ପୁରା ମସ୍ତ ଗାଇଜ। ଚାଲନ୍ତୁ ଭିତରେ ଆମେ ଦେଖୁଛୁ।
ଆହା, ବଢିଆ ହେଇଛି ନା?
ନଉ ସେମିତିଆ କଲର ବାଲା ଯେମିତି ଦିଟା ଥିବେ।
ଦିଟା ରାଧାକୃଷ୍ଣ ଥିବେ।
ହଁ, ସବୁ କଲର ହେଇଥିବ ଯୋଉଟା।
ଇଏ ଟିକେ ଗ୍ଲେଜ କରୁଛି ଆଉ।
ହଁ, ଏବେ ଦେଖନ୍ତୁ, ଏଇ ରାଧାକୃଷ୍ଣ ଦୋଳିରେ ଝୁଲୁଛନ୍ତି, ପୁରା ମସ୍ତ ଅଛି। ଏଇଟା କେତେ ରେଟ୍ ପଡ଼ିବ? କେତେ ଟଙ୍କା? 50 ଦବ ନା? ଏଇ ଦେଖନ୍ତୁ, ମୋ ତରଫରୁ ବାବାଜୀଙ୍କୁ ଏଇଟା ଛୋଟ ଉପହାର। କେମିତି ଲାଗିଲା ବାବା?
ବଢିଆ ହେଇଛି।
ମାମା, କ'ଣ କେମିତି ଲାଗିଲା ରାଧାକୃଷ୍ଣ?
ବହୁତ ବଢିଆ ଲାଗିଲା, ଶାନ୍ତି ଲାଗୁଛି ପୁରା ଏଠି।
କ'ଣ କେମିତି ଲାଗିଲା ଏ ଜାଗାକୁ ଆସିକି?
ବହୁତ ଶାନ୍ତି ଲାଗୁଛି।
ଆଉ ଥରେ ତ ଆମେ ଆସିଥିଲେ, ପୁଣି ଡବଲ ଥରେ ଆମେ ବାବାଜୀକୁ ନେଇକି ଆସିଥିଲୁ। ବାବା ଖେଳିବ ଦୋଳି ଚଲେଇକି। ବଢିଆ ହେଇଛି ନା? ଷ୍ଟ୍ରଙ୍ଗ ଅଛି ନା ସେ ଦୋଳିଟା? ଗାଈ ଦେଖନ୍ତୁ, ଆମେ ପୁରା ଏଠି ଗାଈ ସବୁ କିଣା କିଣି କରୁଛୁ। ଦେଖନ୍ତୁ, ମସ୍ତ ମସ୍ତ ଜିନିଷ ସବୁ ଅଛି। ବହୁତ ଗାଈ ଦୋକାନ ବଜାର ବଗେରା ଅଛି। ଆମେ ବହୁତ କିଣା କିଣି କଲୁଣି। ଆପଣମାନେ ଥରେ ଭିଜିଟ୍ କରନ୍ତୁ, ମସ୍ତ ପିସଫୁଲ ଜାଗା। ଏଠିକି ଆସ, ଏଠିକି ଆସ। ବାବା, କ'ଣ କେମିତି ଲାଗିଲା ରାଧାକୃଷ୍ଣ ମନ୍ଦିରରେ?
ବଢିଆ ଲାଗିଲା, ପୁରା ଶାନ୍ତି।
ବାବାଙ୍କ ଫେଭରେଟ୍ ରାଧାକୃଷ୍ଣ ମନ୍ଦିର ଆମେ ଏଇ ବାଙ୍ଗାଲୋର ତ ଦେଖିଥିଲେ, ଆଉ ଆମେ ଓଡ଼ିଶା ଭୁବନେଶ୍ୱର ଦେଖୁଛୁ। ବାବା, କ'ଣ କେମିତି ଲାଗିଲା ଭୁବନେଶ୍ୱର ଇସ୍କନ ମନ୍ଦିର?
ପୁରା ବଢିଆ ଲାଗିଲା।
ପୁରା ମସ୍ତ। ଆମେ ଏଠୁ କିଣା କିଣି କଲୁ। ବାବା, ଯେଉଁ ଉପହାରଟା କ'ଣ କେମିତି ଲାଗିଲା? ମୁଁ ଦେଇଛି ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଗାଈ ରାଧାକୃଷ୍ଣ ଫ୍ୟାନ୍ ତ ସମସ୍ତେ, ଆମେ ବି ବହୁତ ବଡ଼ ଫ୍ୟାନ୍। ଆଉ ଗାଈ ଦେଖନ୍ତୁ, ଚନ୍ଦନ ଯାତ୍ରା ଫେଷ୍ଟିଭାଲ କ'ଣ ହେଇଛି। ଗାଈ ଉପରେ ଆଉ ଗୋଟେ ମନ୍ଦିର ମୁଁ କରିସାରିଲିଣି।
ଏଇ ବାଟେ, ଏଇ ବାଟେ।
ଗାଈ ଦେଖନ୍ତୁ, ଏଇଠୁ ପୁରା ଉପରୁ ତଳର ଫୁଟେଜ ଦେଖନ୍ତୁ, ବହୁତ ଉପରୁ।
ବନ୍ଦ କରିଦେଇଛନ୍ତି ତ, ବନ୍ଦ ଅଛି।
ଗାଈ ଦେଖନ୍ତୁ, ଏପଟରେ ଖାଇବା ପାଇଁ ଦେଖନ୍ତୁ ପ୍ରସାଦ ସେବନ କେନ୍ଦ୍ର ହେଇଛି। ଏପଟେ ମିଠା ଦୋକାନ ବି ଏକ୍ସଟ୍ରା ଅଛି, ନୁହେଁ କି? ଏଇପଟୁ ଉଠେଇବ ନା, ଏପଟୁ ନାହିଁ। ଗାଈ ଯା ଭିତରେ ବହୁତ ସାରା ଗେଷ୍ଟ ହାଉସ୍ ଅଛି, ଲସି ସେଣ୍ଟର ଆଉ ମିଠା ବଗେରା ସବୁ ଜିନିଷ ନେବା ପାଇଁ ହେଇଛି। ଏପଟେ ସାଇଡ଼ରେ ଦେଖନ୍ତୁ, ପଛପଟେ ସବୁ ଗେଷ୍ଟ ହାଉସ୍। ଏବେ ଗୋଡ଼ ପଡ଼ିଯିବ ଗଲେ। ଏତେ ବଡ଼ ମୁଁ ଚାରିପଟରେ କେବେ ବି ବୁଲିନି। ଗାଈ ଦେଖନ୍ତୁ, ଆମେ ଇସ୍କନ ମନ୍ଦିର ସାଇଡ଼ରେ ବହୁତ ଗାଡ଼ି ଅଛି। ଆମେ ରଖିଥିଲୁ ବୋଲି ବହୁତ ଲୋକଙ୍କ ଗାଡ଼ି ଅଛି, ବଟ୍ ଆମ ଗାଡ଼ି ଟାର୍ଗେଟ୍ କରିକି ଟ୍ରାଫିକ୍ ପୋଲିସ ନେଇଯାଇଛି। ଏଇଟା ଦେଖନ୍ତୁ ପାତ୍ର ପଡ଼ିଆ, ଦୁର୍ଗା ପଡ଼ିଆ ଭିତରେ। ଚାଲନ୍ତୁ ଗାଇସ୍ ଦେଖିବା, ଆନ ଦେଖିବା।
ଏ ଗାଡ଼ି ସବୁ ଆଇଛି, ଏ ଗାଡ଼ି ସବୁ ଆଇଛି, ଏଠି ସେଠି ଉଠା
ହଁ, ତମେ ଆସ। ମୋବାଇଲ କାଲୁ କେଉଁ ଟାଇମ୍ରେ କଲ୍ଟା ଆସ?
ଦେଖୁନୁ, କେତେଟା କଲ୍ ଆସିଛି। ଅଧିକା କଲ୍ କରିଥିବେ।
11:36। ତ ଉଠେଇଛୁ କେତେବେଳେ?
ଏଇଠି
ଏଠି କେତେଟା ବାଜିଛି?
11:35ରେ କରିଥିଲୁ।
କଣ ଫୋନ ଆଲାନି?
ସେ କରିଥିବେ, କରିଥିବେ।
11:35 ତ ଏବେ ଜଷ୍ଟ କରୁଛନ୍ତି ନା?
ଆଗରୁ ହେଇନି।
ଆଗରୁ କାହିଁ ହେଇନି?
ଆଗରୁ ବା ହେଇନି।
ଆସନ୍ତୁ ଦେଖିବା, ଆଇଲେ। ଆଚ୍ଛା ଆସ।
ନାଁଟା ଅଛି ମ୍ୟାଡ଼ାମ୍।
ଆଜ୍ଞା, ଆପଣ 2166 ନମ୍ବରକୁ ନେଇଛନ୍ତି, ଗାଡ଼ି ଟାଣିକି ନେଇଛନ୍ତି, କ'ଣ ପାଇଁ, କେଉଁ ବେସିସ୍ରେ ନେଇଛନ୍ତି ଆପଣ?
ହଁ, ଇଲିଗାଲ ପାର୍କିଂରେ ରଖିଥିଲି।
ଇଲିଗାଲ ପାର୍କିଂ, ସେଟା ତ ବହୁତ ଲୋକ ପାର୍କିଂ। ତାପରେ ଆପଣ ଯେଉଁ କଲ୍ଟା କରୁଛନ୍ତି, ସେଟା ତ ଆମେ ଇସ୍କନ ମନ୍ଦିର ଭିତରେ ତ ଫୋନ୍ ଏଲାଉ ନାହିଁ
ହଁ, ଇସ୍କନ ମନ୍ଦିର ଭିତରେ କାହିଁ ଫୋନ୍ ଆଲାଉ ନାହିଁ? କିଏ କହୁଛି ଫୋନ୍ ଆଲାଉ ନାହିଁ?
ଲେଖା ହେଇଯିବ।
ନା, ମୁଁ ଫୋନ୍ କରିପାରିବି ବା।
ଆମେ ବାହାରୁ ଆସୁଛୁ, ଆମେ ନିୟମ ମାନିବୁ ନା ଆମେ ଇଏ କରିବୁ?
ହଁ, ନାଇଁ, ନିୟମ ମାନେ ଗଲେ ଆଲାଉ ନ ବା ଫୋନ୍
ନାଇଁ ନାଇଁ ନାଇଁ, ଆଲାଉ। ମୁଁ ତ ଫୋନ୍ ନେଇକି ଥିଲି, ମୁଁ ଫୋନ୍ ରିସିଭ୍
କାଇଁ
ଫୋନ୍ ଆମେ
କରିକି
କାହିଁ ଆଲାଉ?
ଆମେ ତ ଫୋନ୍ ତ ଉଠେଇନି ଟୋଟାଲ୍।
ନେଇଥିଲୁ, ଫୋନ୍ ନେଇଥିଲୁ, କିନ୍ତୁ ଆଲାଉ ନାହିଁ।
ହଁ, ଆପଣ ଆଗରେ କହୁଛନ୍ତି ଆଲାଉ ଅଛି, ଆପଣ କହୁଛନ୍ତି ହଁ ଆଲାଉ କାହିଁ ନାହିଁ?
ମୁଁ ଫୋନ୍ ନେଇକି ଥିଲି, ମୋତେ କଲ୍ ହେଲା, ମୁଁ ଆସିଲି।
ନା, ସେ କଥା ନୁହଁ, ଗୋଟେ କଥା, ଆମେ ବାହାରୁ
ଆଉ ଆମକୁ ସେ କଲ୍ ହେଲା ଆସିବୁ।
ବାହାରୁ ଆସୁଛନ୍ତି ବୋଲେ ଆପଣ ରୋଡ଼ରେ କାହିଁ ରଖୁଛନ୍ତି?
ଆସୁଛୁ, ଆମେ ନିୟମଟା ମାନିବୁ ନା ମାନିବୁନି? ରୋଡ଼ରେ ବହୁତ ଲୋକ ବି ରଖୁଛନ୍ତି ବର୍ତ୍ତମାନ, ଦେଖୁନାହାନ୍ତି, ବର୍ତ୍ତମାନ ଦେଖନ୍ତୁ ବହୁତ ଲୋକ ରହିଛି।
ହଁ, ଗାଡ଼ି ଟୋ ହେଉଛି ମ୍ୟାଡ଼ାମ୍, କହିଲି ଗାଡ଼ି ଟୋ ହେଉଛି, ସେଇଠୁ ହିଁ ଆଇଛି ଇସ୍କନ। ଇସ୍କନ ଗାଡ଼ି ଟୋ ହେଉଛି। ଗାଡ଼ି କ'ଣ ଆପଣଙ୍କ ଗାଡ଼ି ଏକୁଟିଆ ଆଇବ?
ମୋର ବି ଆସିଲା।
ଆପଣ କିଏଟା?
କେଉଁଟା ଆପଣଙ୍କର?
କିଏ ସେଟା?
ହଁ, ଆଚ୍ଛା, ଆପଣ କେତେଟା ରଖିଥିଲେ ଗାଡ଼ି?
ଆଜ୍ଞା, ଠିକ ଠିକ।
ଏଇ 15, 12:30, 12ଟା, 12ଟା, ହଁ, 12ଟାରେ
ଆମେ ତ ସେଇ 10-15 ମିନିଟ୍ ଭିତରେ ଆସିଲୁ, ଆମେ ଗାଡ଼ି ନେଇ ଆସିଲୁଣି।
ହଁ, ଆପଣ
ରଖ।
ଆମେ ସେ 10 15 ଆମେ।
କୁହନ୍ତୁ।